ଖ୍ରୀଷ୍ଟମାସ ଲାଗି ପ୍ରସ୍ତୁତି, ଏବେଠୁ ତିଆରି ଚାଲିଛି କେକ୍। କଟକର ଏକ ଘରୋଇ ହୋଟେଲରେ 24 ଫୁଟର କେକ୍ ପ୍ରସ୍ତୁତ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ମିଶାଯାଇଛି। ଫ୍ରିଜରରେ ରଖାଯିବା ପରେ ଡିସେମ୍ବର 25 ବଡ଼ଦିନ ଅବସରରେ ଏହି କେକ୍ କଟାଯିବ।
ଖ୍ରୀଷ୍ଟମାସ ଡେକୁ ଆହୁରି ଗୋଟିଏ ମାସ ବାକି ଅଛି, କିନ୍ତୁ ତା ପୂର୍ବରୁ କଟକର ଏକ ଘରୋଇ ହୋଟେଲରେ ପ୍ରସ୍ତୁତ କରାଯାଉଛି 24 ଫୁଟର କେକ୍। କେକ୍ ଯେଉଁ ପ୍ରସ୍ତୁତ କରାଯାଉଛି, ଏ କେକ୍ ଯେଉଁ 24 ଫୁଟର ବୋଲି କୁହାଯାଉଛି, ଖ୍ରୀଷ୍ଟମାସ ପାଇଁ ଆହୁରି ଗୋଟିଏ ମାସ ବାକି ଅଛି, ତା ପୂର୍ବରୁ ଏ କେକ୍କୁ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି? ସେତେ ଦିନ ପର୍ଯ୍ୟନ୍ତ କେକ୍ କେମିତି ରହିବ?
ୟାକୁ ଆମେ ଆମ ଫ୍ରିଜ୍ ଭିତରେ, ଡିପ୍ ଫ୍ରିଜ୍ରେ ରଖୁଛୁ। ଏଇଟା ରହିଲେ ଏଇଟା ଅବଜର୍ଭ କରିକି ରହିବ ପୁରା ମାସେ, ଯେଉଁଟା ଫ୍ରିଜ୍ ପାଇଁ ଭଲ ଆସି, ମାନେ କେକ୍ ପାଇଁ ସେଇଟା ଭଲ ଇଏ ରହିବ, ଫ୍ୟୁଜନ୍ ହେଇକି ରହିବ, ଭଲ ଲାଗିବ ସେଇଟା ସେତେବେଳେ।
ଖ୍ରୀଷ୍ଟମାସ ଡେ ଆହୁରି ମାସେରୁ ଅଧିକ ସମୟ ରହିଛି, ତା ପୂର୍ବରୁ ଆପଣମାନେ କେକ୍ ପ୍ରସ୍ତୁତ କରିବା ପଛର କାରଣ କ'ଣ?
ଗୋଟେ ଏଇଟା ସେଲିବ୍ରେସନ୍, ଏଇଟା ଗୋଟେ ଆରମ୍ଭ ହେଉଛି ସେଲିବ୍ରେସନ୍ ଆମର। ଏଇଟା ନ୍ୟୁ ଇୟର୍ର ଗୋଟେ ସେଲିବ୍ରେସନ୍ ଡେ ଷ୍ଟାର୍ଟ ହେଲା, ତ ସେଥିଲାଗି ଆମେ କେକ୍କୁ ଏବେଠୁ ମିକ୍ସ କଲେ ଆମେ ସେଟାକୁ ଲୋକମାନେ ଜାଣିପାରିବେ ଯେ ଏଇଟା ସେଲିବ୍ରେସନ୍ର ଡେ ଷ୍ଟାର୍ଟ ହେଇଗଲା ବୋଲି।
ଏ କେକ୍ରେ କ'ଣ କ'ଣ ସବୁ ମିଶୁଛି?
ସବୁ ଡ୍ରାଏ ଫ୍ରୁଟ୍ସ ମିଶୁଛି, ଯେମିତିକି ଆପଣ ଦେଖନ୍ତୁ, କାଜୁ ରହିଲା, କିସମିସ୍ ରହିଲା, ମାନେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆମେ ମିକ୍ସ କରି ରଖୁଛୁ ଆ ଦେହରେ।
କେକ୍ରେ ଆଲକୋହଲ ମଧ୍ୟ ମିଶୁଛି?
ହଁ, ଏ କେକ୍ରେ ଆଲକୋହଲ ମିଶୁଛି, ସ୍ପାଇସେସ୍ ମିଶୁଛି। ଯେଉଁ ୱାନ୍ ମନ୍ଥ ପ୍ରିଜର୍ଭେଟିଭ୍ ପାଇଁ ରଖିଦେଉ। ୱାନ୍ ମନ୍ଥ ପରେ ଆମେ ୟାକୁ ଓପନ୍ କରିକି କେକ୍ ମିକ୍ସିଂରେ ଆକୁ ମିଶାଉ, ଯେଉଁଟାକି ତା'ର ଟେକ୍ସଚର୍ଟା ଡିଫରେଣ୍ଟ ରହେ ଆଉ କ୍ୱାଲିଟିଟା, କେକ୍ର ଫ୍ଲଫିନେସ୍, କେକ୍ର ଯେଉଁ ଟେକ୍ସଚର୍, ଟେଣ୍ଡର, ଏଇସବୁ ଜିନିଷ ଗୁଡ଼ା ପରଫେକ୍ଟ ରହେ।
ଡିସେମ୍ବର 25କୁ ଆହୁରି ପାଖାପାଖି ମାସରୁ ଅଧିକ ସମୟ ରହିଲା, ତା ପୂର୍ବରୁ ଏଭଳି ଚିନ୍ତାଧାରା କାହିଁକି?
କାରଣ ୱାନ୍ ମନ୍ଥ ବିଫୋର୍ ଆକୁ କରାଯାଏ ଯେ ଯେଉଁ ଆମେ ଦଉ ୱାଇନ୍, ଯେଉଁ ସୋକ୍ କରୁ, ସୋକ୍ କରିକି ରଖିବା ଦ୍ୱାରା ଫ୍ରୁଟ୍ର ଟେକ୍ସଚର୍ଟା ବହୁତ କ୍ୱାଲିଟି ବେଟର୍ ରହେ, ଟେକ୍ସଚର୍ଟା ବି ଡିଫରେଣ୍ଟ ରହେ। ସେଥିପାଇଁ ୱାନ୍ ମନ୍ଥ ବିଫୋର୍ ଆମେ ଫ୍ରୁଟ୍କୁ ସୋକ୍ କରୁ, ମ୍ୟାରିନେସନ୍ କରିକି।
ମାସ ପୂର୍ବରୁ କେକ୍ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ। This is a necessity, କାରଣ ଏଇଟା ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଅଛି, ଟୁଟି ଫୁଟି ହଉ କି ତମର ଖଜୁର ହୁଅ, ତମର କାଜୁ ବାଦାମ, ସେ ସବୁ it has to soak. ସେ ଯେତିକି ସୋକ୍ ହେବ, ଯେତିକି ଫର୍ମେଣ୍ଟ ହେବ, ସେତିକି ବଢ଼ିଆ କେକ୍ ବାହାରିବ। ପ୍ଲମ୍ କେକ୍ଟା ସେତିକି ବଢ଼ିଆ କ୍ରିସମସ୍ କେକ୍ଟା ବାହାରିବ। ତ Chef Prashant, Chef Santosh have done a wonderful, fabulous work at Pramod. They are taking the bar up.
Madam, ଏଥିରେ ଆଲକୋହଲ ମଧ୍ୟ ମିଶୁଛି, ଛୋଟ ପିଲା ପାଇଁ ଏ ଗୋଟେ ଉପଯୁକ୍ତ ନୁହଁ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, alcohol, this is not hard liquor that is being used. They are using wine over here. Again, wine is hard liquor, but it is needed for the cake. For example, I mean, rum cake ଖାଉ, it's different. For Christmas cake, having a bit of liquor put is a part of the tradition.
Cake ପ୍ରସ୍ତୁତିକୁ ନେଇ କ'ଣ କହିବେ?
ବହୁତ ମଜା ଲାଗିଲା, ଭେରି ଏକ୍ସାଇଟିଂ। ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ବହୁତ ଏନ୍ଜୟ କଲି and this is the first time ମୁଁ କିଛି କଲି, but it was nice fun.
କେମିତି ଦେଖୁଛନ୍ତି, ଡିସେମ୍ବର 25କୁ ଆହୁରି ଗୁଡ଼ାଏ ଦିନ ବାକି ଅଛି, ତା ପୂର୍ବରୁ କେକ୍ ପ୍ରସ୍ତୁତି, କେକ୍ରେ ଆଲକୋହଲ ମିଶିବା, ଡ୍ରାଇ ଫ୍ରୁଟ୍ସ ମିଶିବା, ସେ ଗୋଟେ କେକ୍ର ପ୍ରସ୍ତୁତିକୁ ଆପଣ କେମିତି ଦେଖିଲେ?
ଭଲ ଲାଗିଲା, ଲାଇକ୍ ଭଲ, ମାନେ ଠିକ୍ ଠାକ୍ ଥିଲା। It's good, what do I say?
ଲାଗୁଛି ଆଲକୋହଲ ମିଶିଲା ପରେ ଛୋଟ ପିଲା ଆକୁ ଖାଇବେ?
ଆଲକୋହଲ ତ ମ୍ୟାକ୍ସିମମ୍ କେକ୍ସ ଥାଏ, ସୋ I don't think କିଛି ଅସୁବିଧା ହେବନି ଖାଇବା।
କିଛି ସମୟ ପରେ ଏହାକୁ ପ୍ୟାକିଂ କରି ଫ୍ରିଜରେ ରଖାଯିବ। ଠିକ୍ ଡିସେମ୍ବର 24 ଅର୍ଥାତ୍ ଡିସେମ୍ବର 25 ଦିନ ଯେଉଁ ଖ୍ରୀଷ୍ଟମାସ ଡେ ରହିଛି, ତା ପୂର୍ବ ଦିନ ଏହାକୁ ବାହାର କରି ଡିସେମ୍ବର 25 ଦିନ ଏହାକୁ କଟାଯାଇ ସେଲିବ୍ରେସନ୍ କରାଯିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।